ପୋଲିସ ହେଉଛି ଆଇନର ରକ୍ଷକ, କିନ୍ତୁ ଯେତେବେଳେ ସେ ରକ୍ଷକ ନିଜେ ଆଇନ ଭାଙ୍ଗେ, ସେତେବେଳେ ରାଜ୍ୟରେ ଆଇନ ଶୃଙ୍ଖଳା କିପରି ରହିବ, ତାହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରେ। ଯାଜପୁର ଜିଲ୍ଲାର ଅଳକୁଣ୍ଡ ଥାନାରେ ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଅଳକୁଣ୍ଡ ଥାନାର ଥାନାଧିକାରୀ ଦେବାଶିଷ ଶତପଥୀ ଏବଂ ଏସ୍ଆଇ ପ୍ରକାଶ ସିଂଙ୍କ ମଧ୍ୟରେ କୌଣସି ଏକ ମାମଲାକୁ ନେଇ ପ୍ରବଳ ଯୁକ୍ତିତର୍କ ହୋଇଥିଲା। ତାହାପରେ ହାତାହାତି ପର୍ଯ୍ୟନ୍ତ କଥା ଯାଇଥିଲା। ଏହି ସମୟର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ନିଜର ତଳିଆ କର୍ମଚାରୀଙ୍କୁ ଥାନା ଭିତରେ ମାଡ଼ ମାରିବା ଏବଂ ଆଇନକୁ ନିଜ ହାତକୁ ନେବା ଘଟଣାକୁ ନେଇ ଆଇଆଇସିଙ୍କ ବିରୁଦ୍ଧରେ କାହିଁକି ମାମଲା ରୁଜୁ ହେବ ନାହିଁ, ସେ ନେଇ ଚର୍ଚ୍ଚା ଜୋର ଧରିଛି। ଏହି ଘଟଣା ସମ୍ପର୍କରେ ଏସ୍ଆଇ ପ୍ରକାଶ ସିଂ ଏସ୍ଡିପିଓଙ୍କ ନିକଟରେ ଅଭିଯୋଗ କରିଥିଲେ। ଘଟଣାର ଗମ୍ଭୀରତାକୁ ଦେଖି ଏସ୍ପି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ସେ ଉଭୟ ଥାନା ଅଧିକାରୀଙ୍କୁ ଦେବାଶିଷ ଶତପଥୀ ଏବଂ ଏସ୍ଆଇ ପ୍ରକାଶ ସିଂଙ୍କୁ ଜିଲ୍ଲା ମୁଖ୍ୟାଳୟକୁ ବଦଳି କରିଛନ୍ତି। ଯାଜପୁରରୁ ସୁରେଶ କରଙ୍କ ରିପୋର୍ଟ, ଡୁମାଣି ଟିଭି।